ପ୍ରଣାମ ଦେବର୍ଷି।
କଲ୍ୟାଣ ହେଉ ରେ ମହି, କଲ୍ୟାଣ ହେଉ।
କୁହନ୍ତୁ ଦେବର୍ଷି।
ମହି।
କିଏ ମୋର ନାମ ବାରମ୍ବାର କରୁଛି ଉଚ୍ଚାରଣ?
ନାରାୟଣ ନାରାୟଣ।
କିଏ ସେଇ ବୀର?
ନାରାୟଣ, ଜାଣୁନାହୁଁ ମହି, ତୋହରି ନାମକୁ କିଏ ସେ ସଦା ସର୍ବଦା କରୁଅଛି ସ୍ମରଣ।
କିଏ ସେ?
ମହିରାବଣରେ କହୁଛି ତୋତେ ବୁଝାଇ।
ଦେବର୍ଷି।
ଯାହା ପାଇଁ ତୋର ଆପାଦ ମସ୍ତକ, ଯାହା ପାଇଁ ତୋର ଆପାଦ ମସ୍ତକ ଆସନ ଅଛି କମ୍ପାଇ।
ଦେବର୍ଷି।
ସ୍ୱର୍ଣ୍ଣ ଅଧିପତି ବୀର ଲଙ୍କାପତି ତ୍ରିପୁରା ଜିଣିବା ପାଇଁ। ପାତାଳେ ଆସିଣ ଜନନୀ ସଙ୍ଗେଣ, ପାତାଳେ ଆସିଣ ଜନନୀ ସଙ୍ଗେଣ ବିଭା ହେଲା ଲଙ୍କା ସାଇ। ତାର ଔରସରୁ ନାଗବାଳି ଠାରୁ ଉଦ୍ଭବ ହେଲୁ ତୁହି।
ଦେବର୍ଷି।
ସେହି ପିତା ତୋତେ ସ୍ମରଣ କରୁଛି, ସେହି ପିତା ତୋତେ ସ୍ମରଣ କରୁଛି ବିପଦ ତରିବା ପାଇଁ। କରିଣ ଦେଇ ଯାଅ ଲଙ୍କାପୁରୀ ମାର ତୋ ପିତା ବୈରୀ। ନରସିଂହ କହେ ଅକଣ୍ଟକ ରାଜା, ନରସିଂହ କହେ ଅକଣ୍ଟକ ରାଜା, ଭୋଗ କର, ଭୋଗ କର, ଭୋଗ କର ଲଙ୍କା ଶ୍ରୀ।
ଦେବର୍ଷି।
ମହି।
ସେନାଧିପତି ରାବଣ
ନାରାୟଣ ନାରାୟଣ।
ଅଟନ୍ତି ଜନକ ମୋହର, ଏକଥା ଜାଣିଛି ଜନନୀର କୋଳ।
ମହି।
ଯାହାର ନେତ୍ର ପଡ଼ିଲେ କ୍ଷୁଦ୍ର କୀଟ ସମ ଦିଶନ୍ତି ମାନବେ, ସେ ମାନବ ପୁଣି ହରିଣ ଯାଇ ଭ୍ରାତାଙ୍କୁ ମୋହର କରୁଛି ନିଧନ। ମୁଁ ଯିବି ଦେବର୍ଷି, ଏଇ କ୍ଷଣି ଚାଲିଯିବି ଲଙ୍କା କଟକକୁ। ପିତା ପକ୍ଷେ ଯୋଗ ଦେଇ ପିତୃ ଦୁଃଖ କରିବି ଲାଘବ।
ନାରାୟଣ ନାରାୟଣ।
ଆସୁଛି ଦେବର୍ଷି।
ଯାଅ ରେ ମହି, ଯାଅ।
ଜୟ ମା ପାତାଳ ଚଣ୍ଡୀ।
ନାରାୟଣ ନାରାୟଣ ନାରାୟଣ। ଯାହା ଏ ଦେବର୍ଷି ନାରଦ ପଠାଇଦେଲା ତାର ପିତାର ନିକଟରେ। ତେବେ ଯାଇ ଦେବର୍ଷି ନାରଦ ନିଜର ଗନ୍ତବ୍ୟ ପଥରେ। ପ୍ରଭୁଙ୍କର ଦିବ୍ୟ ନାମ ହେଉଛି ମଧୁରତର ପର୍ଶପନା। ସେ ନାମକୁ ଯେ ଆସ୍ୱାଦନା କରିଥାଏ, ସିଏ ହିଁ ଜାଣିଥାଏ ତାର ମାଦକତାକୁ, ସିଏ ହିଁ ଜାଣିଥାଏ ତାର ମାଦକତାକୁ। ଏନ୍ତୁଡ଼ି ଶାଳରୁ ମଶାଣି ଭୁଇଁଯାଏ, ମା କୋଳରୁ କୋକେଇ ଯାଏ, ସେହିପରି।
ଏ ପ୍ରଲମ୍ବିତ ଜୀବନକୁ ସେଇ ଅମିୟ ନାମ ହିଁ କରିଥାଏ ଦିନକୁ ସୀମିତ ଧନ୍ୟ ଧନ୍ୟ ତୁମେ ମହାପ୍ରଭୁ। ହେ ମହାପ୍ରଭୁ, ଏ ସଂସାର ମଧ୍ୟରେ ହରି ନାମ ପ୍ରଚାର କରି ଏ ମନୁଷ୍ୟ ସମାଜକୁ ଆଣିଅଛ ଶତପଥ ମାର୍ଗକୁ ପ୍ରଭୁ। ସେହିପରି ପ୍ରଭୁ, ଆଜି ଏ ଦେବର୍ଷି ନାରଦ ଗାଇବ ତୁମର ଝୁଲୁରେ।